ଜିଏସ୍ଟି ସଂଶୋଧନକୁ ହେଲା ମାସେ। କେନ୍ଦ୍ର ଅର୍ଥମନ୍ତ୍ରୀ ଦେଲେ ହିସାବ ନିକାଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀପାବଳି ଉପହାର ଲୋକଙ୍କ ପାଖରେ ପହଞ୍ଚିଛି। ଜିଏସ୍ଟି ସଂଶୋଧନ ଲାଗୁ ହେବା ପରଠୁ ବିଭିନ୍ନ ସାମଗ୍ରୀର ଦାମ ଶସ୍ତା ହୋଇଛି। ଜିଏସ୍ଟି 2.0 ଲାଗୁ ହେବାର ମାସକ ପରେ ତାର ହିସାବ ନିକାଶ ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋୟଲ, ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ସାମ୍ବାଦିକ ସମ୍ମିଳନୀ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରିପୋର୍ଟ କାର୍ଡ ଜାରି କରିଛନ୍ତି। କହିଛନ୍ତି, ଜିଏସ୍ଟି ସଞ୍ଚୟ ଉତ୍ସବରେ ଗାଡ଼ି ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବିକ୍ରି ଆଶାତୀତ ବୃଦ୍ଧି ପାଇଛି।
There is a reason for us to cut the rate also and give the benefit, pass on the benefit to the consumers. And all these items are mostly day-to-day items. Yes, you won't buy your car every year. But the fact remains, for that person who goes and buys it, it may be a lifetime's purchase. He gets a better rate. So this thing about the pent up and purchases not happening was once people got to know sometime late August that a GST with a proposal of considerable reduction in taxes is happening, they thought, yes, it's going to be a good reduction because PM also said it will be a good Deepavali gift. So people waited.
In the month of September, the outward FPI fell straight away from 4 billion to less than 900 million. This clearly shows that the world also and investors from across the world could quickly see that this is a huge upswing in India's growth story.
GST ସଂଶୋଧନ ପରେ ଖାଦ୍ୟ ସାମଗ୍ରୀ ସହ ଦୈନନ୍ଦିନ ଆବଶ୍ୟକ ଜିନିଷ ସହ ଟିଭି, ଫ୍ରିଜ୍ ଭଳି ବୈଦ୍ୟୁତିକ ଉପକରଣ ଉପରୁ ଶୁଳ୍କ ହ୍ରାସ କରାଯାଇଛି। ଏହିସବୁ ସାମଗ୍ରୀର ଦାମ କମିଥିବାରୁ ଲୋକଙ୍କ ହାତକୁ ମାସିକ ଖର୍ଚ୍ଚ ପରେ ବଳକା ଟଙ୍କା ଆସିଛି, ଯେଉଁଥିପାଇଁ ଯାନବାହନ ବିକ୍ରି ବଢ଼ିଛି ବୋଲି କହିଛନ୍ତି ସରକାର। ସାରା ଦେଶରେ ତିନିଚକିଆ ଗାଡ଼ିର ବିକ୍ରି 5.5% ବୃଦ୍ଧି ହୋଇଛି। ସେହିପରି ବାଇକ୍ ବିକ୍ରି 21.6 ଲକ୍ଷ ୟୁନିଟ୍କୁ ଛୁଇଁଛି। କେବଳ ସେପ୍ଟେମ୍ବରରେ 3.72 ଲକ୍ଷ ଯାତ୍ରୀବାହୀ ଗାଡ଼ି ବିକ୍ରି ହୋଇଛି। ପ୍ରଥମ 8 ଦିନରେ 1.65 କାର୍ ବିକ୍ରି କରିଛି ମାରୁତି ସୁଜୁକି। ମହିନ୍ଦ୍ରା କମ୍ପାନୀ ଗାଡ଼ି ବିକ୍ରିରେ 60% ବୃଦ୍ଧି ହୋଇଛି। ଟାଟା 50,000ରୁ ଅଧିକ ଗାଡ଼ି ବିକ୍ରି କରିଛି। ହିରୋ ମୋଟର୍ସ ସେପ୍ଟେମ୍ବର ମାସରେ ସର୍ବାଧିକ ବାଇକ୍ ବିକ୍ରି କରି ନୂଆ ରେକର୍ଡ କରିଛି। ଜିଏସ୍ଟି ହ୍ରାସ ପରେ ନବରାତ୍ରିରୁ ଏସି ବିକ୍ରି ଦୁଇଗୁଣା ହୋଇଥିବା ବେଳେ ଟିଭି ବିକ୍ରି 35% ବୃଦ୍ଧି ହୋଇଛି। ସେହିପରି ଇଲେକ୍ଟ୍ରୋନିକ୍ ସାମଗ୍ରୀ ବିକ୍ରି 25% ବୃଦ୍ଧି ହୋଇଥିବା କହିଛନ୍ତି କେନ୍ଦ୍ର ସରକାର।
ଆମେରିକାର ଟାରିଫ ସକ୍ ସତ୍ତ୍ୱେ ବର୍ତ୍ତମାନ ଯେଉଁ ଜିଏସ୍ଟି ସେକେଣ୍ଡ ରିଫର୍ମସ୍ ଆମେ ଯେଉଁଟା କହୁଛେ, ତାର ଇମ୍ପାକ୍ଟ ଏବଂ ଦୀପାବଳିର ଇମ୍ପାକ୍ଟ ଏବଂ ଏଇଟା ଦେଖାଯାଉଛି ଯେ 25% ଅଭିବୃଦ୍ଧି ଦେଖାଯାଇଛି ଦୀପାବଳିରେ, ଯେଉଁ ଟାଇପ୍ର ସେଲ୍ ଇଏ କରାହେଇଛି, ଯେଉଁ ଟାଇପ୍ର ସେଲ୍ ଅଛି। ତେଣୁ ଗୋଟେ ବହୁତ ଭଲ, ଭାରତୀୟ ଅର୍ଥନୀତି ପାଇଁ ଭଲ ଏବଂ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ପାଇଁ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆମେ କହିପାରିବା। ଏବଂ ଆଗାମୀ ଦିନରେ ଯେ ଭାରତୀୟ ପ୍ରଡ଼କ୍ଟ, ଲୋକାଲ ପ୍ରଡ଼କ୍ଟ, ଆମେ ଯେଉଁ ଦେଖୁଛେ ଯେ ମେକ୍ ଇନ୍ ଇଣ୍ଡିଆ ଯେଉଁ ଏଫର୍ଟ, ସେଇଟା ମଧ୍ୟ ଆଗକୁ ଭଲ ପରିମାଣରେ ତାର ଆକ୍ଚୁଆଲ ପରିଲକ୍ଷିତ ହେଉଛି।
ଯାହାର ଯେଉଁଥିରେ ଟିକସ କମିଛି, ଏ ସବୁଥିରେ ଡିମାଣ୍ଡ ନିଶ୍ଚିନ୍ତ ବଢ଼ିବ। ଧର ଯାହାର ଗାଡ଼ି କିଣିବାକୁ ଚାହୁଁଥିଲା, ତା ଧର 4 ଲକ୍ଷ ଟଙ୍କା ଅଛି, ଟିକସ କମିଲା ପରେ ଧର ସେଇଟା 3 ଲକ୍ଷ ହେଲା, ସେ କିଣିବ। କି ଯେକୌଣସି ଜିନିଷ, ଗାଡ଼ି ହେଉ, ଫ୍ରିଜ୍ ହେଉ, ଯେଉଁ ରେଟ୍ କମିଛି, ସେଇ ଦ୍ରବ୍ୟ ହେଉଛି ନିଶ୍ଚିନ୍ତ ହେଉଛି କି ବିକ୍ରି ସ୍ୱାଭାବିକ ବୃଦ୍ଧି ପାଇଛି।
ବିଶ୍ୱରେ ଅର୍ଥନୈତିକ ଅସ୍ଥିରତା ସତ୍ତ୍ୱେ ଜିଏସ୍ଟି ସଂଶୋଧନ ଯୋଗୁଁ ଭାରତର ଆର୍ଥିକ ଗତିବିଧି ମଜବୁତ ରହିଛି, ଯାହାକୁ ଆଖିରେ ରଖି ଆଇଏମ୍ଏଫ୍ ଭାରତର ଅଭିବୃଦ୍ଧି ହାରକୁ 6.6% ଆକଳନ କରିଛି। Bureau report, Kanak news.